ଜୟ ଜଗନ୍ନାଥ। Welcome to my new video vlog.
ଦେଖିପାରୁଥିବେ ବାହାଘର କାର୍ଡ଼ ମୋର। ତ ଆଜି ବିସର୍ଜନ କରିବି ବା ଫୋପାଡ଼ିବି।
ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକି ନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ବେଶୀ ମିଠା କଥା କହିଥାନ୍ତି। ଯାହା କହିଲି ଠିକ୍ ନା? ଚାଲନ୍ତୁ ଦେଖନ୍ତୁ।
କ'ଣ ଦରକାର ଏ ସମ୍ପର୍କ? ହଉ, ଦୁଇଟା କାର୍ଡ଼ ରଖିଥିଲି, ଆଉ ସବୁ ବିସର୍ଜନ କରିଦେଇଛି। କୁନାଲ ଆଣ୍ଡ ରାନୁ ସବୁ ପାଣିରେ ଭାସିଗଲା।
ଆପଣ ଭାବୁଥିବେ ମୁଁ ପାଣିରେ କାହିଁ କାର୍ଡ଼ ଗୁଡ଼ା ପକେଇଲି, କାହିଁକିନା ସେତେବେଳେ ମୋର ସମୟ ଟିକେ ଅଭାବ ଥିଲା ଆଉ କାର୍ଡ଼ ଗୁଡ଼ା କିଛି ରହିଯାଇଥିଲା। ତେଣୁକରି ଇଆଡ଼େ ସିଆଡ଼େ ନ ପକେଇ ମୁଁ ପାଣିରେ ହିଁ ଭସେଇ ଦେଲି।
ଦୁଇଟା କାର୍ଡ଼ ରଖିଦେଇଛି, କାଳେ କ'ଣ ଦରକାର ପଡ଼ିବ।
ମିଛ ଦୁନିଆରେ ଗୋଟିଏ ସତ। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣା, ଅନୁଭୂତି ରହେ ହୃଦୟରୁ, ଫିକା ପଡ଼ିଯାଏ ଅବହେଳାରେ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣା। ଠିକ୍ କହିଲି ନା ସାଙ୍ଗମାନେ? ଲାଇକ୍ ଗୋଟେ କରିଦିଅନ୍ତୁ।
ବାହାରିଛି, ବାଟ ସାରା ପୂଜା ଚାଲିଛି। ପହଞ୍ଚିବା ବାଟରେ ଗଲେ ସୁବିଧା ହେଲେ ମୁଁ ଦେଖ କି ପାଖ ଭିଡ଼ ଅଛି 29 କିଲୋମିଟର। ରସୁଲଗଡ଼ ପଟ ଗଲେ 30 35 ପଡୁଛି। ଆଗ ଭଇଁଚିଆ ଭିତରେ ପଳେଇବି ଆଉ ଅରୁଆ ଡାଲମା ଆଡ଼େଇ ଦେଇଛି, ଯେତିକି ସମୟ ଲାଗିବ ଆଉ 5 ଘର 6 ପିନ୍ଧି ଦେଇଛି, ଦେଇଛି, କାଳେ ବର୍ଷା ହବ। ଟିକେ କାମ ହେଇଗଲେ ଟିକେ ଭଲ ହୁଅନ୍ତା।
ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଯେମିତି ପିତ୍ତଳକୁ ମାରିଲେ ତାହା ସୁନା ହୋଇଯାଏନି, ସେମିତି କିଛି ଲୋକଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େନି। ଠିକ୍ କହିଲି ତ ସାଙ୍ଗମାନେ? ଆଉ ଭିଡ଼ିଓଟା ଦେଖୁଛ, ଖାଲି ଦେଖି ଦେଖି ରହିବ, ଗୋଟେ ଲାଇକ୍ ଗୋଟେ କରୁନ, କିଛି ନାହିଁ କିଛି ନାହିଁ। ମୁଁ ବାଟ ସାରା ଏମିତି ଯିବି ଶୁଖିଲାଟାରେ, ଆଉ ଆପଣଙ୍କ ସହିତ କଥା ହେଇ ଯିବି ନା। ଆଉ ଆପଣ ଗୋଟେ ଗୋଟେ କମେଣ୍ଟ କରନ୍ତୁ।
ଯାହା ଗୋଟେ ପେଟ୍ରୋଲ ପମ୍ପ ହେଇଗଲାଣି, ନଥିଲା। ବିଲ୍ଡର୍ସ। ଆଉ ଆମ ଜିଲ୍ଲାରେ ନାଇଁ, ଆଉ ଚାଷ ସବୁ ମିଳିବନି। ପାଚିରେ କହିବ ଆଉ ସବୁ ଜାଗା ବାଡି ବିକି ଦିଅ ନା ଚେନେ ଗାଡି ଫାଡି କରିକି ସୋସା କର ଆଉ। ସେଇଟା ହିଁ ଆମର ସାର। କହିଲେ ଖରାପ ଭାବିବେ ଆପଣମାନେ, ଖରାପ ଆପଣମାନେ କେତେଟା ଜାଗା ବିକି ଦେଇଥିବେ। ହଁ, ଅସୁବିଧା ତ ପଡିଲେ ଜାଗା ବିକିବାକୁ ପଡିବ ଆଉ। ବା ଅସୁବିଧାରେ ବି ଲୋକ ଜାଗା ବିକି ଦଉଛନ୍ତି। ଲୋଭ ଜାଗା ଚାଷ ଫାସ ହଉନି, ସେ କଣ ଗୋଟେ କର ବିଲ୍ଡର କଣ ବାହାର ଲୋକ ପଶିକି ପୁରା ଓଡିଶାଠୁ ଖାଇସାରିଲେଣି।
କଣ ପହଞ୍ଚି, ମୁଁ ଏବେ ଆଇଲି, ପହଞ୍ଚିଗଲି ପରେ ବାଟରେ ଅଛି ନା ନାଇଁ? ହଉ ହଉ। ହଁ।
ଏମିତି ବାଟରେ ଯାଉ ଯାଉ ଘରୁ କଲ୍ ଆସିଥିଲା ଆଉ ଘର ପଚାରୁଥିଲେ, ପହଞ୍ଚିଲ ନା ନାହିଁ? ମୁଁ କହିଲି, ହଁ, ମୁଁ ପହଞ୍ଚିଗଲାଣି, ପାଖାପାଖି ହେଲାଣି। ଆଉ ଏତେ ଜଲ୍ଦି କ'ଣ ପହଞ୍ଚିବି? ଯାହାହେଲେ ତ 45 ମିନିଟ୍ ଲାଗିବ ଭୁବନେଶ୍ୱରରୁ ଗଣେଶପୁର ଯିବା ପାଇଁ। ଏଇ ବାଟରେ ଯାଉ ପରିବେଶ ଏତେ ନିଆରା ପରିବେଶରେ ସବୁ ଏଠି ଏପଟେ ସବୁ ଗଛ ବଛ ଅଛି, ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ଆଉ ବହୁତ କମ୍ ଦିନରେ ଏଗୁଡ଼ା ସବୁ ଗଛ ନଥିବ, କାହିଁକିନା ଯେଉଁ ରେଟ୍ରେ ବିଲ୍ଡର ବସିକି ସବୁ ଆପାର୍ଟମେଣ୍ଟ ସବୁ ଘର କଲେଣି, ଆଉ କ'ଣ କହିବି।
ଭେଙ୍ଗାର ଏଟା ହଉଛି ଭିଙ୍ଗାରପୁର ରୋଡ।
ଏ ପରିବେଶକୁ ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଗଛରେ ତାଳ ଅଛି ଯଦି ପତ୍ର ଫୁଲ ନିଶ୍ଚୟ ଆସିବ। ଠିକ୍ ସେହିପରି ଏ ଦିନ ଯଦି ଖରାପ ଅଛି ତାହେଲେ ଭଲ ବି ଆସିବ, କେବଳ ଧୈର୍ଯ୍ୟ ରଖ।
କାର୍ଡ ବାଣ୍ଟିବା ଆଉ ଲୁଗାପଟା ବାଣ୍ଟିବା ଆଉ ଭାର ବାଣ୍ଟିବା, ଏଗୁଡ଼ା ସବୁ ଯିଏ କରିଛି ସିଏ ଜାଣିଛି। ଏ ଯୋଉ ଉଦୁଉଦିଆ ଖରା। ହଉ, କରିବା। ପୁଣି ରିଟର୍ନ ଆସିକି ପୁଣି ଜଟଣୀ ବାହାରିବି। ମୋ ସାଙ୍ଗସାଥି କଥା, କାଲିର ମିଟିଂରେ କୁଆଡେ ଫାଇନାଲ ହେଇଛି ଗଣେଶ ମେଢ ଦେଖିବାକୁ। ହଉ, ଯିବା ଆଉ।
ହଁ, ଜୀବନରେ କଷ୍ଟ ତ ବହୁତ ଅଛି। କଷ୍ଟକୁ ଡରିଗଲେ ହାରିଯିବ। ସୁଖ ପାଇବାକୁ ହେଲେ ବାଟରେ ଅନେକ କଣ୍ଟା ମାଡ଼ିବାକୁ ପଡ଼ିବ।
ହଉ, ଗଣେଶପୁର ହେଇଗଲା। ଆମେ ଏବେ ଆଗମନ କରିବୁ ଚଣ୍ଡୀ ପଣା। ଆମ ଗାଁରୁ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ କହିବେ।
ଆଉ ଗୋଟେ କଥା, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ।
ନା ଯିବାର ଦେଖିବା। ଯାହା ଆଗରେ ଯାଉଛି ଡିଜେ ଯାଉଛି ଡିଜି। ଭୁବନେଶ୍ୱରରେ ନାହିଁ ପରମିଶନ। ଏଗୁଡ଼ା ପୁରା ଧୂଆଁ ଉଡିବ ଆସି। ଆଗରେ ଯୋଉ କ୍ଲବ ଛୁଆ ସବୁ ଯାଉଛନ୍ତି। ଡିଜେ ଗାଡି। ଦେଖିବାର କିଛି ଖାଇବାକୁ ସେଟା ତ ସାହି ସାହିରେ ଭୋଜି ଭାତ ହଉଛି ଆଉ। ଏଇପଟେ ଲୋକଙ୍କ ଛାତି ଫାଟିଯିବ। ହଁ, ସେପଟେ ସହର ମାନଙ୍କରେ ସେ ଲୋକଙ୍କ ଛାତି ଫାଟି ଅର୍ଗାନିକ ଜିନିଷ ଖାଉଛନ୍ତି। କିଛି ହବନି। ଆମେ ସହରରେ ରହିକି।
ଗୋଟେ କଥା, ସହରମାନଙ୍କରେ ଅପମିଶ୍ରଣ କ'ଣ ପାଇଁ ହେଉଛି? ଏଇଠି ତ ରୁରାଲ୍ ଏରିଆରେ ତ ଭଲ ଖାଇବା ମିଳୁଛି, ଭଲ ଚାଷ କରିକି ନିଜେ ଖଟିକି ଖାଇବ ଠିକ୍।
ହଉ, ଯାହା ହଉ, ଏମିତି ବାଟ ସାରା କଥା ହେଇ ହେଇ ପହଞ୍ଚିଗଲି ଜଳଖିଆ ଦୋକାନରେ। ଆଉ ସେଠି ଗୋଲାପଜାମୁନ ନେଇଗଲି, ପୁରା ଦେଶୀ ଗୋଲାପଜାମୁନ। ଆଉ ଏଇଠୁ କିଣି ସାରିଲା ପରେ ମୁଁ ଆଗକୁ ବଢ଼ିଥିଲି ହଡ଼ସପୁର ଟଣ୍ଡିକଣା ବ୍ରିଜ୍। ଏଇଠି ଆମେ ବାଁ ପଟେ ଯିବୁ।
ରହୁଛି ଚଣ୍ଡିକଣା ବ୍ରିଜ। ନଈର ପାଣିର ପ୍ରବାହ ବହୁତ ଅଛି। ମୁଁ ଆଗରୁ ଏମିତି ସେଇଠି ଗାଧଉଥିଲି ଏ କୂଳରେ। ଛୋଟବେଳେ ବହୁତ ଏଇଠିକି ଆସିଛି, ଗାଧାଏ ମୁଁ ଏଠି, ଚୁଙ୍ଗୁଡ଼ି ଧରେ, ବହୁତ ଭଲ ଲାଗେ। ଆଉ ଏବେ କାହିଁ ସେ ସମୟ ପଳେଇଲାଣି। ପାଣି ପୁରା ପ୍ରବଳ ଅଛି।
ଏଇଠି ତ ଅଳ୍ପ ବାଟ ରହିଲା। ଆଉ ଅପା ଆଉ ଭାଇମାନେ ସବୁ ଅଛନ୍ତି, ଭାଉଜମାନେ ଅଛନ୍ତି। ପିଇସା ଏ ଦୁନିଆରେ ନାହାନ୍ତି, ଆଉ ଜେଜେ କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ଏଇଠୁ ଟଣ୍ଡିକଣାରୁ ବାଁ ପଟେ ମୁଁ ସିଧା ପଶିଯିବି। ଚାଲନ୍ତୁ, ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ଧନ୍ୟବାଦ କରୁଛି ଆପଣମାନଙ୍କୁ। ମୋତେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ସବୁ। ସେଠି କାମ ସାରିଲା ପରେ ଆସିକି ମୁଁ ପହଞ୍ଚିଗଲି। ଇଏ ହେଉଛି ଟଙ୍କପାଣି ବ୍ରିଜ୍। ଆଉ ଏଠି ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଠି ସବୁ ମାଛ ଧରୁଛନ୍ତି, ବଞ୍ଚି ପକେଇଛନ୍ତି ସବୁ, ବାଁ ପଟେ ଡାହାଣ ପଟେ ସବୁ ମାଛ ପକେଇଛନ୍ତି। ଆଉ ଗଣେଶ ଠାକୁର ବିସର୍ଜନ ବି କରୁଛନ୍ତି। ମାଛ ଏଠି ମୁଁ ଠିଆ ଭାବରେ ଗୋଟେ ମାଛ ଦେଖିବାକୁ ମିଳିଲାନି। ଆଉ ଛୋଟ ଛୋଟ ମାଛ ପଡ଼ୁଛନ୍ତି। ଆଉ ମୁଁ ତ ଜାଣିନି କେଡ଼େ କେଡ଼େ ମାଛ ପଡ଼ନ୍ତି। ଆପଣମାନେ ଯଦି ଜାଣନ୍ତି ମୋତେ କହିବେ କମେଣ୍ଟ କରିକି। ଆଉ ହଉ ସାଙ୍ଗମାନେ, ଭିଡ଼ିଓଟି ସରି ସରି ଆଇଲାଣି, ତେଣୁକରି କିଛି ନ ଭାବି ନ ଚିନ୍ତା କରି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।